ଡିପି 70,000, 80,000 ଟଙ୍କା ଡିପି ଦେଲେ ହେଇଯିବ।
19ର।
ବୋଲେରୋ ଗାଡ଼ି ଆପଣ ଫାର୍ଷ୍ଟ ଟାଇମ୍ 80,000 ଟଙ୍କା ଦେଇ ନେଇପାରିବେ।
ଡାଉନ୍ ପେମେଣ୍ଟ କମର୍ସିଆଲ ଗାଡ଼ି।
ଅଲ୍ଟୋ ଗାଡ଼ି ଫ୍ରେଶ୍ ଅଛି, 2022ର ଅଛି।
22ର।
22ର ଅଛି, 19,000 କିଲୋମିଟର ରନିଂ ଅଛି। ମର୍ସିଡିଜ୍ ଗାଡ଼ି, ଏସ୍ୟୁଭି ଗାଡ଼ି ଆପଣଙ୍କୁ ମିଳିଯିବ କ୍ରେଟା ପ୍ରାଇସ୍ରେ। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍, 2022ର, 21 ଲାଷ୍ଟ 22ର।
କୋରାପୁଟ।
ଟ୍ରାଇବର ଅଛି, 2022 ଏଣ୍ଡର ଟ୍ରାଇବର ଅଛି, 11,000 କିଲୋମିଟର ରନିଂ ଅଛି।
ମାତ୍ର 70,000 ଆପଣ ଗୋଟେ ଚାରିଚକିଆ ଗାଡ଼ି ନେଇକି ଯାଇପାରିବେ, ୟୁଜ୍ଡ। ଆପଣ ଆସିକି ଦେଖିକି ନେଇକି ଯାଇପାରିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚାଇଛୁ ନାଇସ୍ ମୋଟରରେ। ନାଇସ୍ ଗାଡ଼ି ଅଛି ନା ନାହିଁ, ସେ ବିଷୟରେ ଜଗନ୍ନାଥ ଭାଇ କହିବେ। କେତେ ରେଟ୍ରେ, କେମିତିଆ ଗାଡ଼ି, କେଉଁ ସେଗମେଣ୍ଟ ଗାଡ଼ି, କେମିତି ଫାଇନାନ୍ସ ହେବ, କେଉଁଠି ଲୋକେସନ୍ ଅଛି, ସବୁ ଜାଣିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଗାଡ଼ିର ଡିଟେଲ୍ସ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ ବର୍ତ୍ତମାନ?
ଭଲ ଚାଲିଛି। ଷ୍ଟକ୍ ତ ଦେଖୁଛନ୍ତି, ଛୋଟ ଗାଡ଼ି, ବଡ଼ ଗାଡ଼ି, ସବୁ ଭେରାଇଟିର ଗାଡ଼ି ଅଛି।
କେତେଟା stock?
ଷ୍ଟକ୍ ଅଛି 65।
65 ପାଖାପାଖି। ଆଉ ଆମର କହିବା ଭାଇ, ଲୋକେସନ୍ କହିଦିଅନ୍ତୁ କେମିତି ଆସିକି।
ଆପଣ ଯଦି ହାଇଟେକ୍ ଛକ ପଟୁ ଆସୁଛନ୍ତି, ପୁରୀ ଯିବା ରାସ୍ତାରେ ଲେଫ୍ଟ ସାଇଡ଼୍ରେ ପଡ଼ିବ 6 କିଲୋମିଟର ପରେ। ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, ଟଙ୍କପାଣି ରୋଡ଼ ସାଇ ମନ୍ଦିରରୁ 1.5 କିଲୋମିଟର ପରେ ଲେଫ୍ଟରେ ପଡ଼ିବ ତ୍ରିଶକ୍ତି ମାର୍ବଲ। ତ୍ରିଶକ୍ତି ମାର୍ବଲର ଅପୋଜିଟ୍ରେ ନାଇସ୍ ମୋଟର। ପୁରୀ ବାଇପାସ୍ ରୋଡ଼ କେଶୁରା ଛକ ପାଖକୁ ଆସିଲେ ବି ପିଲା ଆମର ଗାଇଡ଼ କରିଦେବେ।
ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଦେଇଛୁ, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିବେ। ରବିବାର ବି ଖୋଲା ରହୁଛି?
ଖୋଲା ରହୁଛି।
କେତେଟା କେତେଟା ଖୋଲା ରହୁଛି ଭାଇ?
ରବିବାର ସବୁଦିନ ଖୋଲା ରହୁଛି 9:30ରୁ। ଷ୍ଟାଫ୍ ଏଇଠି ରହୁଛନ୍ତି ରାତି 7 ପର୍ଯ୍ୟନ୍ତ, 7, 7:30 ପର୍ଯ୍ୟନ୍ତ। ଦିନରୁ ପଳେଇ ଆସିଲେ ଆପଣ ଟେଷ୍ଟ ଡ୍ରାଇଭ୍ ନେବାକୁ ସୁବିଧା।
ଆଉ ଗୋଟେ ଖାସ୍ କଥା, ଯଦି ଟେଷ୍ଟ ଡ୍ରାଇଭ୍ ପାଇଁ ନେବା ପାଇଁ ଚାହୁଁଛନ୍ତି, ଲାଇସେନ୍ସ ନେଇକି ଆସନ୍ତୁ, ମେକାନିକ୍ ନେଇକି। ସନ୍ଧ୍ୟା ପରେ ଆସିଲେ ଗାଡ଼ି ବଡି ବି ଦେଖିଦେବେ, ଟେଷ୍ଟ ଡ୍ରାଇଭ୍ କରିକି ଆପଣ କେମିତି କ'ଣ ଲାଗିଲା ଆପଣ ଓପିନିଅନ୍ ବି ଦେଇପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ଫାଷ୍ଟ ଗାଡ଼ି ଅଛି ଆପଣଙ୍କର ଇଅନ୍ ଗାଡ଼ି, ରେଡ୍ କଲର୍ରେ ଆପଣ ଦେଖିପାରୁଥିବେ। ଗାଡ଼ି କେତେ ବର୍ଷ ହେଲାଣି ଭାଇ?
ଗାଡ଼ି ଏଇଟା ହେଉଛି 2016 ଲାଷ୍ଟର।
16ର?
ଆଜ୍ଞା।
ଏରା ମ୍ୟାଗନା ସ୍ପୋର୍ଟସ୍ କ'ଣ ଅଛି?
ଏଇଟା ହେଉଛି 16ର ଅଛି। ଆର ଫାଇନାଲ୍ ପ୍ରାଇସ୍ ଅଛି 2 ଲାଖ 60।
ଏ କ'ଣ ମ୍ୟାଗନା ଅଛି ନା କ'ଣ ଅଛି?
ହଁ, ନାଇଁ, ଏରା ଅଛି।
ଏରା କେତେ ଚାଲିଛି 16?
2 ଲାଖ 60। ଗାଡ଼ି ଚାଲିଛି 38,000।
38,000। ମାଇଲେଜ କେତେ ଆଉଛି?
ଫାଷ୍ଟ ଓନର୍ ଅଛି, ସିଙ୍ଗଲ ଓନର୍।
17, 18?
18 ପ୍ଲସ୍ ରହିବ। ଅଲ୍ଟୋ ଗାଡ଼ି, ଏ ଯେଉଁ ଇଏ ଗାଡ଼ି, ଇଅନ୍ ଗାଡ଼ି 18 ପ୍ଲସ୍ ମାଇଲେଜ୍ ରହିବ।
16ର 260।
ଆଜ୍ଞା।
ଡିପି କେତେ ଲାଗିବ?
ଡିପି 70,000, 80,000 ଟଙ୍କା ଡିପି ଦେଲେ ହେଇଯିବ।
ଓନରସିପ୍ କେତେ ଦିନ ଲାଗୁଛି ବର୍ତ୍ତମାନ?
ଓନର 7 ଡେଜ୍ରୁ 8 ଡେଜ୍ ଲାଗୁଛି।
ନେଗୋସିଏସନ୍ ଅଛି ନା ଫାଇନାଲ୍?
ନେ, ଫାଇନାଲ୍ ସାର୍।
ଏଇଟା ଫାଇନାଲ୍ ଅଛି?
ଆଜ୍ଞା।
ଆଉ ଫାଇନାନ୍ସ କଲେ କେତେ ଦିନ ଭିତରେ ହେବ?
ଫାଇନାନ୍ସ କଲେ 5 ଡେଜ୍ ଲାଗୁଛି।
ଆଉ ପାଖାପାଖି ଲୋକେସନ୍ ଆସିଲେ ସେମ୍ ଡେ ହେଇପାରିବ?
ସେମ୍ ଡେରେ କିଛିଟା ଭଲ ପ୍ରୋଫାଇଲ୍ ଥିଲେ ସେମ୍ ଡେ, ନହେଲେ ଗୋଟେ ତାର ନେକ୍ସଟ ଡେରେ ହେଇଯାଉଛି।
ଏଠି ଆମର ୱାଗନର VXI ଅଛି, ଭୁବନେଶ୍ୱର ଗାଡ଼ି, 1692। ଆଉ ଏଇଟା ଆମର କ'ଣ VXI, LXI କ'ଣ ଅଛି?
ଏଇଟା 2014 ମସିହାର ୱାଗନର ଅଛି।
ମାନୁଆଲ୍ ଅଛି?
VXI ଅଛି, ହଁ, ମାନୁଆଲ୍ ଅଛି। ଆର Final owner ଅଛି ଫାଷ୍ଟ ଓନର।
Owner? ସେ କେତେ ଚାଲିଛି 14 ଗାଡ଼ି?
14ର ଗାଡ଼ି ଚାଲିଛି 61,000।
କେତେ ରେଟ୍?
ଆର ଫାଇନାଲ୍ ପ୍ରାଇସ୍ ଅଛି 3 ଲକ୍ଷ ଟଙ୍କା।
3 ଲକ୍ଷ?
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ହେଉଛି ଆପଣ 80,000 ଟଙ୍କା, 70,000, 80,000 ଦେଲେ ହେଇଯିବ।
ଗାଡ଼ି କେମିତିଆ ପଡ଼ିବ ଭାଇ?
ବଢ଼ିଆ ଗାଡ଼ି ଆପଣ ତ 100% ସିଓର, ଗାଡ଼ି ଭଲ ଲାଗିବ।
ମନ ଖୁସି ହେଇଯିବ ତ?
ଆପଣ ମେକାନିକ୍ ନିଅନ୍ତୁ, ଗାଡ଼ି ନିଜେ ଦେଖାନ୍ତୁ, ମେକାନିକ୍ ଦେଖାନ୍ତୁ, ମାରୁତି ସୋରୁମ୍ରେ ନେଇ ଦେଖାନ୍ତୁ, କିଛି ଅସୁବିଧା ନାହିଁ।
ଆଉ ଗୋଟେ ଖାସ୍ କଥା ଦେଖନ୍ତୁ, ଆପଣ ଆସିବାକୁ ପଡ଼ିବ ଫିଜିକାଲି, ଆପଣ ଆସିକି ଦେଖନ୍ତୁ।
ଆଉ ଏ ଗାଡ଼ିରେ ଚାରିଟା ଯାକ ଟାୟାର ନୂଆ ପଡ଼ିଛି।
ଆପଣ କୋଉ segment ଆଉ ଆପଣଙ୍କ ଯେଉଁ ସେଗମେଣ୍ଟ ଦରକାର, petrol, diesel, SUV, compact SUV, hatchback, sedan, ସବୁ ଦେଖିବାକୁ ମିଳିବ। ଆପଣଙ୍କୁ ଆସିକି ଭିଜିଟ୍ କରିବାକୁ ପଡ଼ିବ। ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଆଉ ପିଲା ବି ଆପଣଙ୍କୁ ବାଟ ଦେଖାଇଦେବେ। ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି ଭାଇ?
କୋଉଟା କହିଲେ?
ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି, ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି, ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି।
କଟକରୁ।
ଲାଇସେନ୍ସ ନେଇଗଲେ ଟେଷ୍ଟ ଡ୍ରାଇଭ୍ ବି ଦେଖିବା ପାଇଁକା ମିଳିବ। ଆପଣ ଟେଷ୍ଟ ଡ୍ରାଇଭ୍ ଆରାମସେ କରିପାରିବେ। ଆଉ ଗୋଟେ କଥା ହେଉଛି, ଆପଣ ଏଠି ଗାଡ଼ି ଏକ୍ସଚେଞ୍ଜ କରି ନେଇପାରିବେ।
ଏକ୍ସଚେଞ୍ଜ କରିବି।
ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ। ଆଉ ମେକାନିକ୍ ବି ଆଲାଉ ଅଛି, ଆଣିକି ଦେଖେଇ ପାରିବେ। କେତେ, 3-4 ବର୍ଷ ଫାଇନାନ୍ସ ହେବ?
ଆଜ୍ଞା।
ତା ପାଖରେ ନୂଆ ୱାଗନର ଅଛି ଆପଣଙ୍କର।
ନୂଆ ୱାଗନର ଅଛି, 2020ର ଅଛି, VXI model ଅଛି। ବଢ଼ିଆ କଣ୍ଡିସନ୍ ଅଛି, ଜବରଦସ୍ତ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ଗୋଟେ ମିରର ଭାଙ୍ଗି ଯାଇଛି, ଆମେ ତ ପକେଇକି ଦେବୁ। ମିରର ଆକ୍ଚୁଆଲି ଆସିଯାଇଛି, କଲର୍ ହେବ ହ୍ୱାଇଟ୍ କଲର୍ କି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 4,70,000।
ଆଉ ଚାଲିଛି କେତେ?
ଗାଡ଼ି ଚାଲିଛି 39,000।
ଆମର କହିବା ଫାଷ୍ଟ ଓନର?
ଆଜ୍ଞା।
ମାନୁଆଲ୍ ଅଛି, 1200 ନା 1000?
ନାଇଁ ସାର୍, ଏଇଟା ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର।
ଆଜ୍ଞା, ଏଇଟା ଡେମୋ ଗାଡ଼ି, ଟେଷ୍ଟ ଡ୍ରାଇଭ୍ ଗାଡ଼ି।
1000 ନା 1200 ଅଛି?
କୋଉଟା କହିଲେ? ଏଇଟା 1200।
1200, 470।
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ଆପଣ ଦେଲେ 70,000ରୁ 1 ଲାଖ ଭିତରେ ଦେଲେ ହେଇଯିବ।
ଡେଲିଭରି କ୍ୟାସ୍ରେ ନେଲେ ସେମ୍ ଡେଟ୍ରେ ନେଇ
ସେମ୍ ଡେଟ୍ରେ ହେଇଯିବ। ଆପଣ ଡିପି ଯେତେ ଅଧିକା ଦେବେ, ଆଉ କଷ୍ଟମରମାନଙ୍କ ପାଇଁ ବହୁତ ଭଲ।
ଫାଇନାନ୍ସ ସବୁ ଜିଲ୍ଲାରେ ହବ?
ଆଜ୍ଞା।
ନାଇଁ କି? ଏକ୍ସଚେଞ୍ଜ ଭ୍ୟାଲୁ ଭଲ ମିଳିବ ଭାଇ?
Sure sir.
ତାପରେ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କ ବୋଲେରୋ ଯଦି ଦରକାର ପୁରା ବଜେଟ୍ ଭିତରେ, 7 ସିଟର ବୋଲେରୋ ଅଛି ଆପଣଙ୍କର।
ଆଜ୍ଞା।
ସମ୍ବଲପୁର ଝାରସୁଗୁଡ଼ା ନମ୍ବର ଅଛି ନା?
ହଁ।
ଗାଡ଼ି ଆମର କେତେ ବର୍ଷ ହେଲାଣି?
ଗାଡ଼ି ହେଉଛି 2019ର।
19ର। ଓନର?
ଓନର ହେଉଛି ସେକେଣ୍ଡ।
କେତେ ଚାଲିଛି? ଲକ୍ଷେ?
ଗାଡ଼ି ସେକେଣ୍ଡ ଓନର। ଆପଣ ଅନଲାଇନ୍ ମାରିଲେ ଫାଷ୍ଟ ଓନର ଦେଖେଇବ। ସେ ଗାଡ଼ି ଓନରସିପ୍ ଚେଞ୍ଜ ଯେତିକି ଦିନ ଭିତରେ ଗୋଟେ ଆମର ଏଗ୍ରିମେଣ୍ଟ ହେଇଥିଲା, ଓନରସିପ୍ ଆମରି ଷ୍ଟାଫ୍ ନାଁରେ ହେଇଛି।
ଆଉ ଆପଣ ଷ୍ଟାଫ୍ ନାଁରେ ହେଇଛି ନା?
ହଁ, ଅନଲାଇନ୍ ମାରିଲେ ଫାଷ୍ଟ ଓନର ଦେଖାଉଛି।
ରେଟ୍ କେତେ ଅଛି?
ରେଟ୍ ହେଉଛି ୟାର ଫାଇନାଲ୍ ପ୍ରାଇସ୍ ଅଛି 5,80,000।
5.80?
ଆଜ୍ଞା।
ଆଉ ଭାଇ, 5 ଲକ୍ଷ 80 ଫାଇନାଲ୍ ନା ନେଗୋସିଏସନ୍ ହେବ?
ନାଇଁ, ଫାଇନାଲ୍ ପ୍ରାଇସ୍।
ଫାଇନାଲ୍?
ହୁଁ।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ, ଆ ଦେହରେ 5 ଲକ୍ଷ ଟଙ୍କା ହେଇଯିବ।
19ର।
ବୋଲେରୋ ଗାଡ଼ି ଆପଣ ଫାର୍ଷ୍ଟ ଟାଇମ୍ 80,000 ଟଙ୍କା ଦେଇ ନେଇପାରିବେ।
ଡାଉନ୍ ପେମେଣ୍ଟ କମର୍ସିଆଲ ଗାଡ଼ି। ଆଉ ଆମର କହିବା ZLX ଅଛି?
ଆଜ୍ଞା।
19ର ନା?
ଆଜ୍ଞା।
ତା ପାଖରେ ଇକୋ ଅଛି, ପଟିଆ ଷ୍ଟାଣ୍ଡ।
ଇକୋ ଅଛି, 2017ର ଇକୋ ଅଛି, ଫାଷ୍ଟ ଓନର ଅଛି, 77434, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ରଖୁଛୁ 3,50,000।
କେତେ ଚାଲିଥିଲା?
କୋଉଟା କହିଲେ?
ଚାଲିଛି କେତେ ଏଇଟା?
ଗାଡ଼ି ଚାଲିଛି 42,000।
ଫାଷ୍ଟ ଓନର ନା?
ଆଜ୍ଞା।
ଏସି, ନନ୍ ଏସି କ'ଣ ଅଛି?
ଏସି।
5 ସିଟର ଏସି?
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ସାର୍ 80,000 ଟଙ୍କା ଦେଲେ ହେଇଯିବ।
80,000?
ଆଜ୍ଞା।
4-5 ବର୍ଷ ଫାଇନାନ୍ସ ହେବ?
Sure sir.
Rate of interest କେତେ ଟଙ୍କା ଆସିବ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ସାର୍ କହି ହେଉନି, କାରଣ ସିବିଲ୍ ଟୁ ସିବିଲ୍ ଭ୍ୟାରି କରୁଛି। ବ୍ୟାଙ୍କ ଆପଣ ଆମ ପାଖରେ କରିବା କିଛି ମ୍ୟାଣ୍ଡେଟୋରୀ ନାହିଁ, ଆପଣ ନିଜେ ବି ଚାହିଁଲେ ଫାଇନାନ୍ସ ବି କରିପାରିବେ।
ତଥାପି ଆପଣଙ୍କର 14ରୁ ଷ୍ଟାର୍ଟ ହେଉଛି ରିଡ୍ୟୁସିଂରୁ?
ଆଜ୍ଞା।
କମର୍ସିଆଲ ଟିକେ ଅଧିକ ଲାଗୁଛି।
ଆଜ୍ଞା।
ଏଠି ୱାଗନର ଆଉ ଗୋଟେ ହ୍ୱାଇଟ୍ କଲର୍ ବି କଟକ ଗାଡ଼ି ଅଛି, 67 77 67।
ଆଜ୍ଞା।
ଇଏ ଆମର କହିବା ଓନର କେତେ ଅଛି ଏଇଟା?
ଓନର ସେକେଣ୍ଡ ଅଛି।
ସେକେଣ୍ଡ। କେବେକାର?
ଏଇଟା ହେଉଛି 2016ର।
16ର?
ଆଜ୍ଞା।
ଚାଲିଛି?
ଚାଲିଛି ଗାଡ଼ି 41,000।
ଏଇଟା ଭଲ ରେଟ୍ କରୁନାହାନ୍ତି।
ଆଜ୍ଞା।
ଭଲ ରେଟ୍ କରୁନାହାନ୍ତି ଏଇଟା।
ଭଲ ରେଟ୍, ବଢ଼ିଆ ରେଟ୍ କରିଦେଉଛୁ, 3,60,000।
3.60?
ଆଜ୍ଞା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ 3 ଲକ୍ଷ।
ଅଏଲ୍ ଏରିଆ ଲୋକ ଚେଞ୍ଜ କରିବେ ନା?
ଆଜ୍ଞା, ଲୋକ ଯେଉଁ ଗାଡ଼ିର ରିକ୍ୱାରମେଣ୍ଟ ଥିବ, ଇଞ୍ଜିନିୟର ନିହାତି ଚେଞ୍ଜ କରିବେ, ଆମେ କରିକି ଦେଉଛୁ।
ତାର କହିନା ଆମର ହୁଣ୍ଡାଇର ଟିକେ ଗାଡ଼ି ଦରକାର, ଛୋଟ ଗାଡ଼ି, ସାଣ୍ଟ୍ରୋ ଗାଡ଼ି ଅଛି, ନୂଆ ଫ୍ରେଶ୍ ହେଇଛି ନା?
ହଁ, ସାଣ୍ଟ୍ରୋ ଗାଡ଼ି ଫ୍ରେଶ୍ ଅଛି, 2022ର ଅଛି।
22ର?
22ର ଅଛି, 19,000 କିଲୋମିଟର ରନିଂ ଅଛି। ପୁରା ବ୍ରାଣ୍ଡ ନ୍ୟୁ, ୱାରେଣ୍ଟି ଆସିବ, 27 ଯାଏ ୱାରେଣ୍ଟି ଅଛି, କମ୍ପାନୀ ୱାରେଣ୍ଟି ଅଛି, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଫାଇନାଲ୍ ପ୍ରାଇସ୍ ଅଛି 4,80,000।
ସ୍ପୋର୍ଟସ୍ ନା କ'ଣ ଅଛି?
ଏଇଟା ମ୍ୟାଗ୍ନା।
ମ୍ୟାଗ୍ନା?
ଆଜ୍ଞା।
ଆଉ ଆମର ସିଙ୍ଗିଲ୍ ଓନର୍ ଅଛି?
ଆଜ୍ଞା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ 4 ଲାଖ।
4 ଲକ୍ଷ ଟଙ୍କା। ଭଲ ମୋବାଇଲ ଥିଲେ ଜିରୋ ଡିପିରେ ହେବ?
ଜିରୋ ହେଇପାରିବ।
ଜିରୋ ଇନ୍ସୁରାନ୍ସ ସିଷ୍ଟମ୍ ଭାଇ କେମିତି କ'ଣ?
ଇନ୍ସୁରାନ୍ସ ଯେଉଁ ଗାଡ଼ି ନଥିବ ଆମେ କରିକି ଦେଉଛୁ, ଯେଉଁ ଗାଡ଼ି ତ ଅଛି।
ଇଏ ମାଇଲେଜ 17-18?
ହଁ, ସାଣ୍ଟ୍ରୋ ମାଇଲେଜ 17।
1000 CC, three cylinder engine, Dzire, white colour, Bhubaneswar ଗାଡ଼ି। ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଏଇଟା ପେଟ୍ରୋଲ ଅଛି, VXI ଅଛି।
କେବେକାର?
2020ର, 19 ଲାଷ୍ଟର।
ଚାଲିଛି କେତେ?
କ'ଣ କହିଲେ?
ଚାଲିଛି?
ଗାଡ଼ି ଚାଲିଛି 61,000।
ସିଙ୍ଗିଲ୍ ଓନର୍ ନା?
ହଁ।
ପେଟ୍ରୋଲ ମାଇଲେଜ 17-18?
ମାଇଲେଜ ଡିଜାୟାର ତ କହିବାକୁ ପଡ଼ିବ।
ସସ୍ପେନ୍ସନ୍ ଭାଇ କେମିତି କ'ଣ ଅଛି?
ବଢ଼ିଆ ଅଛି। ଆପଣ ଟେଷ୍ଟ ଡ୍ରାଇଭ୍ ନେବେ, ଦେଖିବେ, ଆପଣଙ୍କ ଗାଡ଼ି ସାଟିସ୍ଫାକ୍ସନ୍ 100% ସିଓର ଲାଗିବ।
ଆଉ ଗୋଟେ କଥା କୁହନ୍ତୁ, ଏସି ସବୁ କଣ୍ଡିସନ୍ ଗାଡ଼ି କେମିତି ରହୁଛି ଖରା?
ବର୍ତ୍ତମାନ ତ ଖରା ଦିନ। ଏସି ଖରା ଯେତେ ଥିଲେ ବି ଏସି ଗ୍ୟାସ୍ କମ୍ କଷ୍ଟମର ଲାଗୁଛି। ଆମେ ଏସି ଟପ୍ ବି ମାରିକି ଦେଉଛୁ।
ରେଟ୍ କେତେ ଅଛି ପେଟ୍ରୋଲ ଡିଜାୟାର?
କେଉଁଟା କହିଲେ?
ଏଇଟା।
ଡିଜାୟାର ପ୍ରାଇସ୍ ଆସିବ ସାର୍ 5,80,000।
19 ଲାଷ୍ଟର ନା? 5.80। ଡିପି କେତେ ଲାଗିବ?
ଡିପି ଲକ୍ଷେ 20, ଲକ୍ଷେ 30।
ଯାହାର ଗୋଟେ 20-25 ହଜାର ଟଙ୍କା ଇନକମ୍ ହେଇପାରିବ ତାର?
କୋଉଟା କହିଲେ?
କାର ଗୋଟେ finance କରି ତାର କେତେ ଟଙ୍କା ଗାଡ଼ି ଗୋଟେ ଫାଇନାନ୍ସ ହେଇଯିବ?
ହଁ, ସିଓର ସାର୍, ସିଓର ସାର୍।
3-4 ଲକ୍ଷ?
5 ଲକ୍ଷ ଯାଏ ହେଇଯିବ ମୁଁ କରିବି।
5 ଲକ୍ଷ?
ଆଜ୍ଞା।
ତାପରେ ହ୍ୱାଇଟ୍ କଲର୍ ବାଲେନୋ ଅଛି, କଟକ ଗାଡ଼ି ଅଛି ଆମର।
ବାଲେନୋ, 2017 ଲାଷ୍ଟର ବାଲେନୋ ଅଛି, ଆଲଫା ମଡ଼େଲ ଅଛି, ନୂଆ seat cover, touchscreen Android music system, ଚାରିଟା ଯାକ ଟାୟାର ନୂଆ। ସେମ୍ ଡେଟ୍ରେ ଚାରିଟା ଯାକ ଟାୟାର ଆମେ ନୂଆ ପକେଇଛୁ, କାରଣ ଗାଡ଼ିର ଟାୟାର ୱିକ୍ ଥିଲା। ଆଟ୍ ଏ ଟାଇମ୍ ଚାରିଟା ଯାକ ଟାୟାର ନୂଆ ପକେଇଛୁ, ପୁରା ବ୍ରାଣ୍ଡ ନ୍ୟୁ ଟାୟାର। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 5,60,000।
Petrol manual, top model Baleno?
Baleno ଆଲଫା।
ଆଉ ଆମର କହିବା ଓନର କେତେ ଅଛି?
First owner.
ଚାଲିଛି?
52।
52, ମାଇଲେଜ 17-18?
ଆଜ୍ଞା।
ଡିପି କେତେ ଲାଗିବ ଏଇଟା?
ଡିପି ଆର ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଲେ ହେଇଯିବ।
ଆଉ ଗୋଟେ କଥା, ପ୍ରୋଫାଇଲ୍ ଡିମାଣ୍ଡ କରୁଛି ଟିକେ ଅଧିକ ଡିପି, ଅଧିକ ଡିପି ଦେଇଦେଲେ ବି ଆପଣଙ୍କ ଫାଇନାନ୍ସ ଆରାମସେ ହେଇଯିବ।
ଆରାମସେ ହେଇପାରିବ।
ତାପରେ ଲକ୍ଜୁରୀ ସେଗମେଣ୍ଟ ଉପରକୁ ଆପଣ ଯିବା ପାଇଁ ଚାହୁଁଛନ୍ତି, ଅଡି Q3 ଅଛି ସନରୁଫ୍ ସାଙ୍ଗରେ। ଡିଜେଲ, ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି?
ଏଇଟା ଡିଜେଲ ଅଟୋମେଟିକ୍ ଅଛି, ଅଡି Q3।
Bhubaneswar ଗାଡ଼ି, 0311। ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି 2017ର।
ଓନର?
First owner.
କେତେ ଚଲେଇଛନ୍ତି?
ଗାଡ଼ି ଚାଲିଛି 87। ଗାଡ଼ି ଉପରେ ଆମେ କହିବୁ, ଆପଣ ଅଡି ସୋରୁମକୁ ନିଅନ୍ତୁ, ଆର ସର୍ଭିସ୍ ହିଷ୍ଟ୍ରି, ଅଡ଼ିର ଡିଟେଲ୍ସ କାଢ଼ନ୍ତୁ। ଏକ୍ସିଲେଣ୍ଟ ଟୁ ଏକ୍ସିଲେଣ୍ଟ କଣ୍ଡିସନ୍। ଖାଲି ସିଲିଂ ଟିକେ ଇଏ ହେଇଛି, ସିଲିଂ ବି ଆମେ କମ୍ପାନୀରେ ନୂଆ ସିଲିଂ କରେଇକି ଦେଇଦେବୁ।
ଆଉ ଆମର ରେଟ୍ କେତେ ଅଛି?
14,50,000।
14.50 ନା?
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି?
କିଛିଟା ଅଛି ଆଉ।
ଇଏ ଫଣ୍ଡିଂ 30% ଲାଗିବ ଭାଇ?
ଡିପି 3 ଲକ୍ଷ ଟଙ୍କା ଦେଲେ ହେଇଯିବ।
ଆଉ କହିବା କିଛି ଅଛି ମେଜର କାମ କିଛି?
କିଛି କୌଣସି ମେଜର ତ ନାହିଁ, ମାଇନର ହିଁ ନାହିଁ, ମେଜର କୋଉଠି ସାର୍ ଆସିବ?
ଗାଡ଼ି ଯଦି ଲକ୍ଜୁରୀ ଗାଡ଼ି ଦେଖୁଛନ୍ତି, ଆପଣ ଆସିକି ଦେଖିପାରିବେ। ଅଡି Q3 17ର ଅଛି। ଫାଇନାନ୍ସ ବି କରିପାରିବେ। ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଟିକେ ସମୟ ଦିଅନ୍ତୁ। ତରତର ଏଇ ଗାଡ଼ି ଚୁଜ୍ କରିବା ଅପେକ୍ଷା ସମୟ ଦେଲେ ଗୋଟେ ବଢ଼ିଆ ଗାଡ଼ି ଆପଣ ସିଲେକ୍ଟ କରିପାରିବେ, କିଛିଟା ସମୟ ଲାଗେ। ଏଠି ଆମର XUV 500 ଅଛି, W10, ଆମର ସନରୁଫ୍ ସାଙ୍ଗରେ ଅଛି। ଆଉ ସିଟ୍ ପୁରା ମ୍ୟାଚିଂ ହେଇଯାଇଛି ଗାଡ଼ି କଲର୍ ସାଙ୍ଗେ ନା?
ଆଜ୍ଞା। ଏଇଟା 2017ର XUV W10 ଅଛି, ସନରୁଫ୍ ମଡ଼େଲ୍ ଅଛି, ଏକ୍ସଲେଣ୍ଟ କଣ୍ଡିସନ୍ ଅଛି।
ଆଉ ଗାଡ଼ି
ଆର ଆମେ ଫାଇନାଲ୍ ପ୍ରାଇସ୍ ରଖୁଛୁ 7,90,000।
Single owner?
Single.
ଚାଲିଛି କେତେ?
ନାଇଁ, ସରି ସାର୍, ସେକେଣ୍ଡ ଓନର୍।
ଚାଲିଛି?
7,90,000। ଗାଡ଼ି ସନରୁଫ୍ ମଡ଼େଲ୍, ଗାଡ଼ି ଚାଲିଛି 81,000। ଏଇଟା ଥିଲା ହେଉଛି ସାର୍ LIC ନାଁରେ, LICରୁ ଆପଣ ମାରି ବି ଚେକ୍ କରିପାରିବେ। ଏବେ ଓନରଙ୍କ ନାଁରେ ଅଛି।
କ୍ଲଚ୍ ପ୍ଲେଟ୍ ଚେଞ୍ଜ ହେବ?
କିଛି କୌଣସି କାମ ନାହିଁ, ଯାହା ଥିବ ଆମେ କରିକି ଦେବୁ ସାର୍।
ଆଉ ଫଣ୍ଡିଂ କେତେ ହେବ?
ଏ ଗାଡ଼ିରେ ଫଣ୍ଡିଂ ମ୍ୟାକ୍ସିମମ୍ ଲକ୍ଷରୁ 1.5 ଲକ୍ଷ ଟଙ୍କା ଡିପି ଦେଲେ ଆମେ ଦେଇଦେବୁ।
ଗାଡ଼ି ଆମର କହିବା ଆମର କେତେ ଦିନ ଆଉ ବିନା ମେଜର ଖର୍ଚ୍ଚରେ ଚାଲିବ?
3 ବର୍ଷ, 4 ବର୍ଷ, ଆପଣ ଯେମିତି ମେଣ୍ଟେନ୍। ଗାଡ଼ି ମୋଟେ XUV ଗାଡ଼ି ମୋଟେ ମାନେ ମହିନ୍ଦ୍ରାର ମୋଟେ XUV segment 80 ଲକ୍ଷ ବିଲୋ 1 ଲାଖ ରନିଂ, ଆଉ କ'ଣ ସାର୍ କହିବାକୁ?
ଗାଡ଼ି ଦେଲା ଦିନ କ'ଣ କ'ଣ କରୁଛନ୍ତି ଗାଡ଼ିରେ?
ଗାଡ଼ି ଦେଲା ଦିନ ସବୁ ସେ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଉଛି, ସ୍ପା ହେଉଛି, ପଲିସ୍ ଫଲିସ୍ ସବୁ କରିକିରି ଫୁଏଲ୍ 5 ଲିଟର ପକେଇକି ଆମେ ଦେଉଛୁ।
ଆଉ ମର୍ସିଡିଜ୍ର ଏଇଟା କେଉଁ ମଡ଼େଲ୍ ଅଛି?
ଏଇଟା GL।
GL?
ଆଜ୍ଞା।
ଗାଡ଼ିର ଓନର୍ କେତେ ଅଛି?
ସେକେଣ୍ଡ।
ଚାଲିଛି?
2013 ମସିହାର, OD number 0003। ବହୁତ ହି ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି।
5 ସିଟର ଗାଡ଼ି?
5 ସିଟର ଗାଡ଼ି। ଏଇଟା ହେଉଛି ଓଡି ଯେତେବେଳେ ଷ୍ଟାର୍ଟ ହେଇଥିଲା 2012 ଏଣ୍ଡରେ, ସେବେକାର ଗାଡ଼ି ଅଛି। ଏକ୍ସିଲେଣ୍ଟ ଟୁ ଏକ୍ସିଲେଣ୍ଟ କଣ୍ଡିସନ୍ ଅଛି, ସେକେଣ୍ଡ ଓନର୍ ଅଛି। ଆର ଫାଇନାଲ୍ ପ୍ରାଇସ୍ ଆସିବ 8 ଲକ୍ଷ ଟଙ୍କା।
କେତେ ଲକ୍ଷ ଖଣ୍ଡେ ଚାଲିଛି?
ହଁ, ଲକ୍ଷ ଭିତରେ ଚାଲିଛି। ମର୍ସିଡିଜ୍ ଗାଡ଼ି, SUV ଗାଡ଼ି ଆପଣଙ୍କୁ ମିଳିଯିବ କ୍ରେଟା ପ୍ରାଇସ୍ରେ, 8 ଲକ୍ଷ ଟଙ୍କା, କ୍ରେଟାଠୁ ବି କମ୍ ପ୍ରାଇସ୍ରେ।
Diesel automatic?
Diesel automatic.
ଆଉ
8 ଲକ୍ଷ ଟଙ୍କା ଫାଇନାଲ୍ ପ୍ରାଇସ୍।
ଗାଡ଼ିରେ ମେଜର ଖର୍ଚ୍ଚ କିଛି ନାହିଁ ତ?
କିଛି ନାହିଁ।
ନହେଲେ ଏ ଗାଡ଼ିରେ ତ ମେଣ୍ଟେନାନ୍ସ ଟିକେ ଯଦି କହିବ ନର୍ମାଲ ଗାଡ଼ି ଉପରେ ଟିକେ ଅଧିକ ଆପଣ ରହିବ। ସେଇ ସେଗମେଣ୍ଟ କାଟେଗୋରୀ ଆପଣ ଯଦି ଗାଡ଼ି ଖୋଜୁଛନ୍ତି, ଆପଣ ଆସିକି ଦେଖନ୍ତୁ। ଯଦି ପସନ୍ଦ ହେଲା ଆଗକୁ ବଢ଼ିବେ, ନାଇଁ କି?
ସିଓର।
କମ୍ପାକ୍ଟ ଆପଣଙ୍କ SUV ଆଉ ଗୋଟେ ଦରକାର, ଆସିକି ପହଞ୍ଚି ଆଉ ଗୋଟେ ବି ଷ୍ଟକ୍ ଆମର XUV 300, ଆଉ ଗୋଟେ ନୂଆ ବମ୍ପର ବି ଲାଗିଯାଇଛି ନା?
ହଁ।
ବଢ଼ିଆ ଦେଖାଯାଉଛି ଭୁବନେଶ୍ୱର ଗାଡ଼ି।
ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍, 2022ର, 21 ଲାଷ୍ଟ 22ର। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 9,50,000।
ପେଟ୍ରୋଲ, ଡିଜେଲ କ'ଣ ଅଛି?
ଡିଜେଲ।
ଡିଜେଲ।
ଆଜ୍ଞା।
ଗାଡ଼ି ଚାଲିଛି?
ଡିଜେଲ, ସନରୁଫ୍ ମଡ଼େଲ, ଜବରଦସ୍ତ କଣ୍ଡିସନ୍ ଅଛି, 9,50,000।
କେତେ ଚାଲିଥିଲା ଭାଇ 22?
ଗାଡ଼ି ଚାଲିଛି 16,000।
16,000 ନା?
ଆଜ୍ଞା।
ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
ମାଇଲେଜ 17-18। 9 ଲକ୍ଷ ଟଙ୍କା ନା କେତେ?
ଗାଡ଼ିର ପ୍ରାଇସ୍ ହେଉଛି 9,50,000 ସାର୍।
9.5 ଲକ୍ଷ ଟଙ୍କା ଅଛି। ଫଣ୍ଡିଂ କେତେ ଆଉ?
ଫଣ୍ଡିଂ ହେଇଯିବ 8 ଲକ୍ଷ 50।
ଆଉ ଏକ୍ସଚେଞ୍ଜ କରି ସେମ୍ ଡେଟ୍ରେ ନେଇ ହେବ?
ଆଜ୍ଞା।
ଓନର୍ ଆସିଥିବା ଦରକାର ନା?
ଆଜ୍ଞା।
ଆଉ ଆପଣ କଲର୍ ବି ଆପଣ ଦେଖିପାରୁଥିବେ, ରେଡ଼୍ କଲର୍ରେ ଅଛି। ଆଉ ଆପଣ ଫିଜିକାଲି ଆସିକି ଟିକେ ଆପଣ ଦେଖିବାକୁ ପଡ଼ିବ। ଯେଉଁଦିନ ଆସୁଛନ୍ତି ବି ପଚାରି ଦିଅନ୍ତୁ, ଭାଇ, ଏ ଗାଡ଼ି ନମ୍ବରଟା ଆଭେଲେବୁଲ୍ ଅଛି ନା ନାହିଁ। ଗାଡ଼ି ବେଳେବେଳେ ସେମ୍ ଡେଟ୍ରେ ପଳାଉଛି। ତାପରେ ସେଇ ସେଗମେଣ୍ଟରେ ଦରକାର ହୁଣ୍ଡାଇ ଗାଡ଼ି, କ୍ରେଟା ଅଛି ଆପଣଙ୍କର, ପେଟ୍ରୋଲ ମାନୁଆଲ୍ ଅଛି। ଏସ୍ ପ୍ଲସ୍ ନା କ'ଣ ଅଛି?
ଏଇଟା ଏସ୍ ପ୍ଲସ୍ ମଡ଼େଲ୍ ଅଛି, ଆଲୟ ହ୍ୱିଲ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ସନସେଡ୍ ଅଛି, ସବୁ ଫିଚର୍ସ ଅଛି, ବ୍ୟାକ୍ କ୍ୟାମେରା ଅଛି। ବହୁତ ହି ବଢ଼ିଆ ମଡ଼େଲ୍। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ, ଏଇଟା ବି ସେଇ 2021 ଲାଷ୍ଟର, 2021 ଏଣ୍ଡର ଗାଡ଼ି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 10,80,000।
10.80?
ଆଜ୍ଞା।
ଆଉ ଆମର ଚାଲିଥିଲା କେତେ?
ଗାଡ଼ି ଚାଲିଛି 35,000।
ପେଟ୍ରୋଲ ମାନୁଆଲ୍ ନା?
ଆଜ୍ଞା।
ଫଣ୍ଡିଂ କେତେ ହେବ ଭାଇ?
ଗାଡ଼ି ଫଣ୍ଡିଂ ହେଇଯିବ 9 ଲକ୍ଷ, 9 ଲକ୍ଷ 50।
ଆଉ ଆପଣଙ୍କର କହିବା ଗାଡ଼ି ସବୁ ଆଗକୁ ନୂଆ ନୂଆ ଷ୍ଟକ୍ ବି ଦେଖିବାକୁ ମିଳିବ।
ଆଜ୍ଞା।
ପ୍ରତି ସପ୍ତାହରେ ଚେଞ୍ଜ ହେଉଛି। କମ୍ପାକ୍ଟ ଏସ୍ ଭିତରେ ଭର୍ତ୍ତି ହେଇଯାଇଛି। ତାପରେ ବଜେଟ୍ରେ 7 ସିଟର ଦରକାର, ହ୍ୱାଇଟ୍ କଲର୍ ରେନଲ୍ଟ ଟ୍ରାଇବର ଅଛି।
ରେନଲ୍ଟ ଟ୍ରାଇବର ଅଛି, 2022 ଏଣ୍ଡର ଟ୍ରାଇବର ଅଛି, 11,000 କିଲୋମିଟର ରନିଂ ଅଛି।
11,000?
11,000 କିଲୋମିଟର ରନିଂ ଅଛି। ଗାଡ଼ି ଏକ୍ସିଲେଣ୍ଟ ଏକ୍ସିଲେଣ୍ଟ କଣ୍ଡିସନ୍। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 6,80,000।
22 କେତେ ଚାଲିଛି?
କ'ଣ କହିଲେ?
ଚାଲିଛି?
11,000।
ଜେନୁଇନ୍?
ହଁ।
ଫାଷ୍ଟ ଓନର ନା?
First owner.
Mileage ଆସିବ କେତେ, 15?
15, 16, 16 ପ୍ଲସ୍ 17।
1000
7 ସିଟର ଗାଡ଼ି, ବହୁତ ବଢ଼ିଆ କଣ୍ଡିସନ୍, ବ୍ରାଣ୍ଡ ନ୍ୟୁ। ନୂଆ ନୂଆ ଗାଡ଼ି ନେବା ଯାହା, ଟ୍ରାଇବର ନେବା ସେୟା।
ଇଏ ଆମର ଡିପି ଭାଇ କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା, 1,40,000 ଟଙ୍କା ଦେଇଦେଲେ ହେଇଯିବ।
ବ୍ଲାକ୍ କଲର୍ ଫୋର୍ଡ ଇକୋସ୍ପୋର୍ଟ ଅଛି ଆମର, ଡିଜେଲ?
ଡିଜେଲ।
ଗାଡ଼ି କେତେ ବର୍ଷ ହେଲାଣି?
ଏଇଟା ଗାଡ଼ି ହେଉଛି 2013ର, 13 ଲାଷ୍ଟର।
First owner?
First owner.
ଚାଲିଛି?
ଗାଡ଼ି ଚାଲିଛି 82,000।
ମାଇଲେଜ କେତେ ଅଛି?
ଇକୋ ସ୍ପୋର୍ଟସର ମାଇଲେଜ 18-20।
ସର୍ଭିସିଂ କଷ୍ଟ କେତେ, 5-6 ହଜାର ପଡ଼ିବ?
6,000 ପଡ଼ିବ।
ରେଟ୍ କେତେ ଅଛି?
ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 3 ଲକ୍ଷ ଟଙ୍କା।
3 ଲକ୍ଷ?
ଆଜ୍ଞା।
ଫାଇନାନ୍ସ ହବ?
Sure sir.
କେତେ ହବ?
ଫାଇନାଲ୍ 1.5 ଲକ୍ଷ, 2 ଲକ୍ଷ ଭଳି ହେଇଯିବ।
ହାଲତ କେମିତି ଅଛି?
ବହୁତ ବଢ଼ିଆ ଅଛି ସାର୍।
ଦୌଡ଼ିବ ତ ରୋଡ଼ ଉପରେ?
ହଁ, ସିଓର।
ତା ପାଖରେ ସିଲଭର କଲର୍ ଅଛି।
ଏଇଟା ହେଉଛି 2016 ଲାଷ୍ଟର, ସିଲଭର କଲର୍ ଅଛି।
କଟକର।
ଇକୋ ସ୍ପୋର୍ଟସ୍ ଅଛି, ପେଟ୍ରୋଲ ଅଛି, ବହୁତ ବଢ଼ିଆ କଣ୍ଡିସନ୍, ପେଟ୍ରୋଲ ଅଛି, ସିଙ୍ଗିଲ୍ ଓନର୍ ଅଛି। ଆମେ ଆର ଫାଇନାଲ୍ ପ୍ରାଇସ୍ ରଖୁଛୁ 4,50,000।
ଚାଲିଥିଲା କେତେ ଭାଇ ପେଟ୍ରୋଲରେ?
ସରି, ଆର ଫାଇନାଲ୍ ପ୍ରାଇସ୍ ଅଛି 4 ଲକ୍ଷ।
4 ଲକ୍ଷ ଟଙ୍କା?
ଆଜ୍ଞା।
ଚାଲିଥିଲା କେତେ?
ଏଇଟା ଚାଲିଛି ହେଉଛି ସାର୍ 72,000।
72,000?
ଆଜ୍ଞା।
ଏ 4 ବର୍ଷ ନା 3 ବର୍ଷ ଫାଇନାନ୍ସ ହେବ ବୋଧେ?
4 ବର୍ଷ ହେଇଯିବ।
4 ବର୍ଷ ହେଇଯିବ।
ଆଜ୍ଞା।
ଆଉ ପେଟ୍ରୋଲ ଅଛି, ଡିଜେଲ ଅଛି, ଯେଉଁଟା ଆପଣ ନେଇକି ଯାଇପାରିବେ। ତାଙ୍କର ରେନଲ୍ଟ ଡଷ୍ଟର ଆପଣ ଦେଖିପାରୁଥିବେ।
ଡଷ୍ଟର ଗୋଟେ ଅଛି, ଡୁଆଲ୍ ଟୋନ୍ରେ ଅଛି। 2014 ମସିହାର ଡଷ୍ଟର ଅଛି, ସେକେଣ୍ଡ ଓନର୍ ଅଛି, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 2,80,000।
ଡିଜେଲ ମାନୁଆଲ, RXL ନା?
RXL।
ନା RXT ଅଛି?
ସରି, RXT।
Alloy wheel ଅଛି। ଗାଡ଼ି କେତେ ଖଣ୍ଡ ଚାଲିଛି ଭାଇ?
ଗାଡ଼ି ଚାଲିଛି 91,000।
91,000। ଆଉ ଫାଇନାନ୍ସ କେତେ ହେବ?
ଆଦେହରେ ଫାଇନାନ୍ସ ହେଇଯିବ, 2 ଲକ୍ଷ ହେଇଯିବ।
ଆଗକୁ ଗାଡ଼ି ଦେଖିବାକୁ ମିଳିବ ଭାଇ?
ଆଗକୁ ସବୁ ଗାଡ଼ି ଆପଣଙ୍କୁ, ଆମେ ତା ଦେଖିଥିଲେ ମିଡ୍ ସେଗମେଣ୍ଟର ଗାଡ଼ି, ଆଗକୁ ସବୁ ସ୍ମଲ୍ ସେଗମେଣ୍ଟର ଗାଡ଼ି, ମିଡ୍ ସେଗମେଣ୍ଟର ଗାଡ଼ି ମିକ୍ସ କରିକି ଆମେ ଦେଖିପାରିବା।
i20, desire?
i20 ଅଛି, ଡିଜାୟାର ଅଛି, କ୍ରେଟା ଅଛି, ଟ୍ରାଇବର ଅଛି, XUV300 ଅଛି।
ଫର୍ଚୁନର ଆସିବ?
ଫର୍ଚୁନର ଆସିବାର ଅଛି ସାର୍। ମର୍ସିଡିଜ୍ ଅଛି, XUV300 ଅଛି, ସରି, XUV500 ବି ଅଛି।
ଏବେ ସବୁ ପ୍ରକାର ଆଭେଲେବୁଲ୍ ରହୁଛି। ଆଉ ଆପଣ ବାଟଟା କହିଦିଅନ୍ତୁ, କେମିତି ଆସିକି ପହଞ୍ଚିବେ?
ଆପଣ ଯଦି ହାଇଟେକ୍ ଛକ ପଟୁ ଆସୁଛନ୍ତି, ପୁରୀ ବାଇପାସ୍ ରୋଡ଼ରେ ହାଇଟେକ୍ ଛକରୁ ସମାନ 6 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର। ଯଦି ଆପଣ ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ ଆସୁଛନ୍ତି, ସାଇ ମନ୍ଦିରରୁ ସମାନ 1.5 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ତାର ଅପୋଜିଟ୍ରେ ପଡ଼ିବ ନାଇସ୍ ମୋଟର।
ଭାଇକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିପାରିବେ। ଆଗ ଆସନ୍ତୁ, ଗାଡ଼ି ରିକ୍ୱାରମେଣ୍ଟ କ'ଣ ରହୁଛି ଆପଣ ସେଇଟା କୁହନ୍ତୁ, ତା ହିସାବରେ ଗାଡ଼ି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଦେଖାନ୍ତୁ, ଘର ଲୋକଙ୍କୁ ଦେଖେଇକି
ଦିନରୁ ଆସିଲେ ଆପଣ ଆରାମସେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ମେକାନିକକୁ ଦେଖେଇ ପାରିବେ, କାହାକୁ ଡାକିପାରିବେ। ଦିନଟା ଆପଣଙ୍କୁ ସବୁଠୁ ସୁବିଧା। ଆଉ ଇଭିନିଂରେ ଆସନ୍ତୁନି ଟେଷ୍ଟ ଡ୍ରାଇଭ୍ ଆଜ୍ଞା, ରାତିରେ ଆସନ୍ତୁନି କି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପାଇଁ ଅନକମ୍ଫର୍ଟେବଲ୍ ହେବନି।
ଘର ଲୋକଙ୍କୁ ଦେଖେଇ ସାରିଲା ପରେ ବୁକିଂ କଥା ହେବେ ଆଉ। 6ଟା ପରେ ଆସିଲେ ତ ଟେଷ୍ଟ ଡ୍ରାଇଭ୍ ଯେହେତୁ ଅନ୍ଧାର ହେଇଯାଉଛି, ଆଉ ଆପଣ ଭାଇମାନେ ବି ରହୁନାହାନ୍ତି।
ଟେଷ୍ଟ ଡ୍ରାଇଭ୍ ଆପଣମାନେ ବି ଯେଉଁ କହୁଛନ୍ତି ଗାଡ଼ିରେ ସ୍କ୍ରାଚ୍ ଫ୍ରାଚ୍, ଆପଣ ଦିନରୁ ଆସିଲେ ସବୁ ଦେଖିକି ନେଇପାରିବେ।
ଆଉ ଭିଡ଼ିଓ ପ୍ରାଇସିଂ ହେଲା କମେଣ୍ଟ କରିବା ନ ଭୁଲନ୍ତୁ। ସେମାନେ ଜଗନ୍ନାଥ ଭାଇ, ମୁଁ ରହିଲି ନାଇସ୍ ମୋଟର। ନମସ୍କାର।
ନମସ୍କାର।